YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟର ଜି ଓଡ଼ିଆ ପେପର୍ 1ର ୟୁନିଟ୍ 2ର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହା ଆପଣମାନଙ୍କର internal exam, first semester exam ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଆଜିର ଆମର ବିଷୟଟି ରହିଅଛି ବିଜ୍ଞାପନର ପରିଭାଷା, ପରିସର ଓ ଉଦ୍ଦେଶ୍ୟ। ଆଗରୁ ଆମେ ଏହି ବିଷୟରେ କିଛି ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିଛୁ। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଆପଣ ଏହାର ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓଟିକୁ ଦେଖିପାରନ୍ତି। ଏବଂ ଆଗରୁ ଆପଣମାନଙ୍କୁ କହି ରଖୁଛେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆମର ପ୍ରଥମ କ୍ୱେଶ୍ଚିନ୍ ରହିଅଛି, ବିଜ୍ଞାପନ ଲେଖାର ଅଂଶ ବିଶେଷରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ତ ଉତ୍ତର ହେଇଯିବ, ବିଜ୍ଞାପନ ଲେଖାର ଅଂଶ ବିଶେଷରେ ସ୍ଲୋଗାନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ଏଠି ପ୍ରଶ୍ନ ଅଛି, ବିଜ୍ଞାପନ ଲେଖାର ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥାଏ? ତ ଆନ୍ସର୍ ଆପଣମାନଙ୍କର ହେଇଯିବ ସ୍ଲୋଗାନ। ସ୍ଲୋଗାନ ବିଜ୍ଞାପନ ଲେଖାରେ ଅଂଶ ବିଶେଷରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାପରେ ପ୍ରଶ୍ନ ଦେଖନ୍ତୁ, କିଏ ଦ୍ରବ୍ୟ ଓ ସେବାର ମହତ୍ତ୍ୱକୁ ପ୍ରତିପାଦିତ କରେ? ଉତ୍ତର, ଇଲୁଷ୍ଟ୍ରେସନ୍ ଦ୍ରବ୍ୟ ଓ ସେବାର ମହତ୍ତ୍ୱକୁ ପ୍ରତିପାଦିତ କରିଥାଏ। ତ ଦ୍ରବ୍ୟ ଓ ସେବାର ମହତ୍ତ୍ୱ କିଏ ପ୍ରତିପାଦିତ କରିଥାଏ ନା, ଉତ୍ତର ହେଇଯିବ ଇଲୁଷ୍ଟ୍ରେସନ୍। ଇଲୁଷ୍ଟ୍ରେସନ୍ ଦ୍ରବ୍ୟ ଓ ସେବାର ମହତ୍ତ୍ୱକୁ ପ୍ରତିପାଦିତ କରିଥାଏ। ତାପରେ ପ୍ରଶ୍ନ ଦେଖନ୍ତୁ, ଶିରୋନାମା ଗୁଡ଼ିକ ବିଜ୍ଞାପନରେ କ'ଣ ବହନ କରିଥାଏ? ଉତ୍ତର, ବିଜ୍ଞାପନରେ ଶିରୋନାମା ଗୁଡ଼ିକ ନିଜସ୍ୱ ମୌଳିକତା, ସଂକ୍ଷିପ୍ତତା ଓ ନିର୍ଦ୍ଦିଷ୍ଟତା ବହନ କରିଥାଏ। ତ ଶିରୋନାମା ଗୁଡ଼ିକ ବିଜ୍ଞାପନରେ କ'ଣ ବହନ କରିଥାନ୍ତି ନା, ଶିରୋନାମା ଗୁଡ଼ିକ ବିଜ୍ଞାପନରେ ନିଜସ୍ୱ ମୌଳିକତା ଓ ସଂକ୍ଷିପ୍ତତା ଓ ନିର୍ଦ୍ଦିଷ୍ଟତା ବହନ କରିଥାଏ। ତାପରେ ପ୍ରଶ୍ନ ଦେଖନ୍ତୁ, ଉପଶିରୋନାମା କ'ଣ? ଉତ୍ତର ଯିବ, ବିଜ୍ଞାପନରେ ଶିରୋନାମା ସହିତ ଅନ୍ୟ ଶିରୋନାମା ସଂଯୁକ୍ତ ହେଲେ ତାହାକୁ ଉପଶିରୋନାମା କୁହାଯାଏ। ଉପଶିରୋନାମା କାହାକୁ କୁହାଯାଏ ନା, ବିଜ୍ଞାପନର ଶିରୋନାମା ସହିତ ଅନ୍ୟ ଶିରୋନାମା ସଂଯୁକ୍ତ ହେଲେ ତାହାକୁ ଉପଶିରୋନାମା କୁହାଯାଏ। ତାପରେ ପ୍ରଶ୍ନ, ଦ୍ରବ୍ୟର କ୍ରୟ କାହା ଉପରେ ନିର୍ଭରଶୀଳ? ଉତ୍ତର, ଦ୍ରବ୍ୟର କ୍ରୟ ବ୍ୟକ୍ତିଗତ ଚାହିଦା ଉପରେ ନିର୍ଭରଶୀଳ। ଗୋଟିଏ ଦ୍ରବ୍ୟର କ୍ରୟ କାହା ଉପରେ ଅଧିକ ନିର୍ଭରଶୀଳ ହୋଇଥାଏ ନା, ଦ୍ରବ୍ୟର କ୍ରୟ ବ୍ୟକ୍ତିଗତ ଚାହିଦା ଉପରେ ନିର୍ଭରଶୀଳ। ତାପରେ ପ୍ରଶ୍ନ, ବିଜ୍ଞାପନର ମାଧ୍ୟମ ଗୁଡ଼ିକ କ'ଣ କ'ଣ? ଉତ୍ତର ହେଇଯିବ, ବିଜ୍ଞାପନର ମାଧ୍ୟମ ଗୁଡ଼ିକ ଯଥା ମୁଦ୍ରଣ, ଶ୍ରାବ୍ୟ, ଦୃଶ୍ୟ, ଶ୍ରାବ୍ୟ। ତ ଏଗୁଡ଼ିକ ହେଉଛନ୍ତି ବିଜ୍ଞାପନର ମାଧ୍ୟମ। ତାପରେ ପ୍ରଶ୍ନ, ବିଜ୍ଞାପନ ଏକ କେଉଁ ପ୍ରକାର କଳା? ଉତ୍ତର, ବିଜ୍ଞାପନ ଏକ ପ୍ରକାର ମିଶ୍ର କଳା। ଏଥିରେ ଉଭୟ ଚିତ୍ର ଓ ସାହିତ୍ୟର ସମନ୍ୱୟ ଦେଖିବାକୁ ମିଳେ। ତା ଯଦି ଆପଣଙ୍କର କ୍ୱେଶ୍ଚିନ୍, ବିଜ୍ଞାପନ କେଉଁ ପ୍ରକାର କଳା? ଉତ୍ତର ହେଇଯିବ, ବିଜ୍ଞାପନ ଏକ ମିଶ୍ର କଳା, ଯେଉଁଥିରେ କି ଉଭୟ ଚିତ୍ର ଓ ସାହିତ୍ୟର ସମନ୍ୱୟ ରହିଥାଏ। ତାପରେ ପ୍ରଶ୍ନ, ବିଜ୍ଞାପନ ସୃଷ୍ଟି କିପରି? ଉତ୍ତର, ମନୁଷ୍ୟର ସାମାଜିକ ଚାହିଦା ଓ ବ୍ୟକ୍ତିଗତ ଆବଶ୍ୟକତାକୁ ଲକ୍ଷ୍ୟ କରି ସଂସ୍ଥା ତଥା କମ୍ପାନୀମାନେ ବିଜ୍ଞାପନର ସୃଷ୍ଟି କରିଥାନ୍ତି। ତ ବିଜ୍ଞାପନ ସୃଷ୍ଟି କେମିତି ହେଇଛି ନା, ଲୋକମାନଙ୍କର ସାମାଜିକ ଚାହିଦା ଏବଂ ବ୍ୟକ୍ତିଗତ ଆବଶ୍ୟକତାକୁ ଲକ୍ଷ୍ୟ କରି ସଂସ୍ଥା ଓ କମ୍ପାନୀମାନେ ବିଜ୍ଞାପନ ସୃଷ୍ଟି କରିଛନ୍ତି। ତାପରେ ପ୍ରଶ୍ନ, ବିଜ୍ଞାପନ କ'ଣ ଧାରଣା ପ୍ରଦାନ କରିଥାଏ? ଉତ୍ତର ହେଇଯିବ, ଉତ୍ପାଦିତ ଦ୍ରବ୍ୟ ସମ୍ପର୍କରେ ତଥ୍ୟ ଓ ସୂଚନା ପ୍ରଦାନ କରିଥାଏ। ବିଜ୍ଞାପନ କ'ଣ ଧାରଣା ପ୍ରଦାନ କରିଥାଏ ନା, ଯେଉଁ ଦ୍ରବ୍ୟଟା ଉତ୍ପାଦିତ ଦ୍ରବ୍ୟ ତାହାର ସମ୍ପର୍କରେ ତଥ୍ୟ ଓ ସୂଚନା ପ୍ରଦାନ କରିଥାଏ। ତାପରେ ପ୍ରଶ୍ନ, ବର୍ତ୍ତମାନ ଓ ଭବିଷ୍ୟତ ଉପଭୋକ୍ତାଙ୍କୁ ବ୍ୟବସାୟିକ ସୂଚନା ପ୍ରଦାନ କରିବା ପାଇଁ କିଏ ବଳିଷ୍ଠ ମାଧ୍ୟମ ରୂପେ ପରିଗଣିତ? ଉତ୍ତର ହେଇଯିବ, ବର୍ତ୍ତମାନ ଓ ଭବିଷ୍ୟତ ଉପଭୋକ୍ତାଙ୍କୁ ବ୍ୟବସାୟିକ ସୂଚନା ପ୍ରଦାନ କରିବା ପାଇଁ ବିଜ୍ଞାପନ ଏକ ବଳିଷ୍ଠ ମାଧ୍ୟମ ରୂପେ ପରିଗଣିତ। ତାପରେ ପ୍ରଶ୍ନ, ବିଜ୍ଞାପନ କାହା ମନରେ ଆବେଗ ଓ ଆତ୍ମୀୟତା ସୃଷ୍ଟି କରେ? ଉତ୍ତର, ବିଜ୍ଞାପନ ଗ୍ରାହକ ମନରେ ଆବେଗ ଓ ଆତ୍ମୀୟତା ସୃଷ୍ଟି କରେ। ବିଜ୍ଞାପନ ଗ୍ରାହକମାନଙ୍କ ମନରେ ଆବେଗ ଓ ଆତ୍ମୀୟତା ସୃଷ୍ଟି କରିଥାଏ। 30 ନମ୍ବର ପ୍ରଶ୍ନ, ବିଜ୍ଞାପନ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଉତ୍ତର ହେଇଯିବ, ବିଜ୍ଞାପନ ଶବ୍ଦଟି ଲାଟିନ୍ ଶବ୍ଦ ଆଡ଼ଭର୍ଟେରୁ ଆସିଅଛି। ତ ଦେଖନ୍ତୁ, ଏଠି ଆମର 1 ମାର୍କ କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ଏଠି ଆମର 2 ମାର୍କ କୋଶ୍ଚିନ୍ ଆନ୍ସର୍ କୋଶ୍ଚିନ୍ ଆରମ୍ଭ। ତ ଏଠି ଆମର ପ୍ରଥମ କୋଶ୍ଚିନ୍ କ'ଣ ରହିଅଛି ଦେଖନ୍ତୁ, ବିଜ୍ଞାପନର ଲକ୍ଷ୍ୟ ଗୁଡ଼ିକ କ'ଣ? ଉତ୍ତର ହେଇଯିବ, ବିଜ୍ଞାପନର ମୁଖ୍ୟତଃ ଦୁଇଟି ଲକ୍ଷ୍ୟ ରହିଛି। ପ୍ରଥମତଃ ବ୍ୟବସାୟିକ ସଫଳତା ପ୍ରାପ୍ତି ଓ ଦ୍ୱିତୀୟତଃ ଉତ୍ପାଦ ବା ସେବା ପାଇଁ ଉପଭୋକ୍ତାଙ୍କ ଭିତରେ ସଚେତନ ଓ ଆଗ୍ରହ ସୃଷ୍ଟି। ଦ୍ୱିତୀୟ ନମ୍ବର ପ୍ରଶ୍ନ, ବିଜ୍ଞାପନର କଳାତ୍ମକ ଉଦ୍ଦେଶ୍ୟ କ'ଣ? ଉତ୍ତର ହେଇଯିବ, ବିଜ୍ଞାପନ ଏକ ମିଶ୍ର କଳା। ଅନ୍ୟକୁ ଭୁଲାଇ ଭଣ୍ଡେଇ ମନେଇ ନିଜ ପ୍ରତି ଆକୃଷ୍ଟ କରିବାର ଲକ୍ଷ୍ୟ ନେଇ ବିଜ୍ଞାପନ ନିଜର କଳାତ୍ମକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାରେ ଆଗ୍ରହ ପ୍ରକାଶ କରିଆସିଛି। ତ ଏଠି ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, କେଉଁ ମାଧ୍ୟମରେ ବିଜ୍ଞାପନ ପ୍ରସାର ସମ୍ଭବ ହେଲା? ଉତ୍ତର, ଛାପାକଳ ପ୍ରଚଳନ ପ୍ରଣାଳୀ, ଘୋଷଣାନାମା, ପୋଷ୍ଟର, ବ୍ୟାନର, ହ୍ୟାଣ୍ଡବିଲ୍, ପ୍ରାଚୀର ପତ୍ର, ପ୍ରଚାରପତ୍ର ଗୁଡ଼ିକ ମାଧ୍ୟମରେ ବିଜ୍ଞାପନର ପ୍ରସାର ସମ୍ଭବ ହେଲା।
4 ନମ୍ବର ପ୍ରଶ୍ନ, ବ୍ୟବସାୟିକ ବିଜ୍ଞାପନ କାହାକୁ କୁହାଯାଏ? ଉତ୍ତର, କିଛି ସାମଗ୍ରୀ ବା ଉତ୍ପାଦର ବିକ୍ରୟ ବୃଦ୍ଧି କରିବା ପାଇଁ ଯେଉଁ ମାଧ୍ୟମ ଅବଲମ୍ବନ କରାଯାଏ, ତାହାକୁ ବ୍ୟବସାୟିକ ବିଜ୍ଞାପନ କୁହାଯାଏ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ଲୁଣ, ତେଲ, ସାବୁନ, ଶ୍ୟାମ୍ପୁ ଇତ୍ୟାଦି ଏହାର ଉଦାହରଣ। 5 ନମ୍ବର ପ୍ରଶ୍ନ, ବିଜ୍ଞାପନ କେତେ ପ୍ରକାରର? ଉତ୍ତର, ନାନା ମୁନିଙ୍କର ନାନା ମତ ଅନୁଯାୟୀ ବିଜ୍ଞାପନ 6 ପ୍ରକାରର, ଯଥା ସାମଗ୍ରୀ ବିଜ୍ଞାପନ, କ୍ଲାସିଫାଏଡ୍ ବିଜ୍ଞାପନ, ଲୋକ ସେବାମୂଳକ ବିଜ୍ଞାପନ, ଶିଳ୍ପ ସମ୍ବନ୍ଧୀୟ ବିଜ୍ଞାପନ, ଆନୁଷ୍ଠାନିକ ବିଜ୍ଞାପନ, ପ୍ରତିଯୋଗୀ ବିଜ୍ଞାପନ। ତାପରେ ପ୍ରଶ୍ନ, ଲୋକସେବାମୂଳକ ବିଜ୍ଞାପନ କ'ଣ? ଅଂଶୁଘାତ, ବନ୍ୟା, ବାତ୍ୟା, ହଇଜା, ପୋଲିଓ ଟୀକା ଇତ୍ୟାଦି ସୂଚାଇ ଦେବାକୁ ଲୋକସେବାମୂଳକ ବିଜ୍ଞାପନ କୁହାଯାଏ। ଆନୁଷ୍ଠାନିକ ବିଜ୍ଞାପନ କ'ଣ? ଉତ୍ତର, ଉନ୍ନତିମୂଳକ କାର୍ଯ୍ୟ, ଶିକ୍ଷା, ସଂସ୍କୃତି ଓ କ୍ରୀଡ଼ା ସମ୍ପର୍କରେ ଯେଉଁ ସୂଚନା ଦିଆଯାଏ, ତାକୁ ଆନୁଷ୍ଠାନିକ ବିଜ୍ଞାପନ କୁହାଯାଏ। 8 ନମ୍ବର ପ୍ରଶ୍ନ, ଲୋକ ସମ୍ପର୍କ ବିଜ୍ଞାପନ କ'ଣ? ଲୋକମାନଙ୍କୁ ଯେଉଁ ବିଜ୍ଞାପନ ଦ୍ୱାରା ସଚେତନ କରାଯାଏ, ତାହାକୁ ଲୋକ ସମ୍ପର୍କ ବିଜ୍ଞାପନ କୁହାଯାଏ। ସଭିଏଁ ପଢ଼ିବା, ସଭିଏଁ ପଢ଼ିବା, ଆମେ ଦୁଇ ଆମର ଦୁଇ ଏହାର ଉଦାହରଣ। 9 ନମ୍ବର, ଇଲୁଷ୍ଟ୍ରେସନ୍ କ'ଣ? ଉତ୍ତର, ଯେଉଁ ବିଜ୍ଞାପନରେ ପ୍ରଦର୍ଶିତ ବାର୍ତ୍ତାର ଚିତ୍ର, ଫଟୋ, ରେଖାଚିତ୍ର, ବ୍ୟଙ୍ଗଚିତ୍ର ମାଧ୍ୟମରେ ଚିତ୍ରଣ କରାଯାଇଥାଏ, ତାକୁ ଇଲୁଷ୍ଟ୍ରେସନ୍ କୁହାଯାଏ। ସୁତରାଂ ବିଜ୍ଞାପନରେ ପ୍ରଦର୍ଶିତ ବାର୍ତ୍ତାର ସଠିକ୍ ରୂପାୟନ ହିଁ ଇଲୁଷ୍ଟ୍ରେସନ୍। 10 ନମ୍ବର ପ୍ରଶ୍ନ, ଲୋକ ସମ୍ପର୍କ ବିଜ୍ଞାପନରେ କେଉଁମାନେ ଅନ୍ତର୍ଭୁକ୍ତ? ଉତ୍ତର, ଲୋକ ସମ୍ପର୍କ ବିଜ୍ଞାପନରେ ଉପଭୋକ୍ତା, ବ୍ୟାଙ୍କ ବ୍ୟବସାୟୀ, ସରକାର, ପୁଞ୍ଜି ଲଗାଣକାରୀ ସଂସ୍ଥା ଓ ସାଧାରଣ ଜନତା ଦ୍ୱାରା ଅନ୍ତର୍ଭୁକ୍ତ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ କିଛି ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।